କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ସହାୟତାର ହାତ ବଢ଼ାଇଛି ସେବା ସଂଗଠନ ଓଡ଼ିଶା କ୍ୟାନ୍ସର ହେଲ୍ପ ୱିଙ୍ଗସ୍। ସଂଗଠନ ପକ୍ଷରୁ ହସ୍ପିଟାଲରେ ପ୍ରାୟ 260 ଜଣ କର୍କଟ ପୀଡ଼ିତ ପୁରୁଷ ଓ ମହିଳାଙ୍କୁ ଫଳ ବଣ୍ଟନ କରାଯାଇ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଏହି ମହତ୍ କାର୍ଯ୍ୟକ୍ରମର ସଂଗଠନର ସଭାପତି ସଂକର୍ଷଣ ଜେନା, ସାମ୍ବାଦିକା ରଶ୍ମିରେଖା ପାତ୍ର ଏବଂ ଉପସଭାପତି ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଏଥିସହ ଅବସରପ୍ରାପ୍ତ ବିଇଓ କମଳ ଲୋଚନ ବିଶ୍ୱାଳ, ସମାଜସେବୀ ବଂଶୀଧର ସାହୁ, ଅଧ୍ୟାପକ ମହେଶ୍ୱର ଜେନା ଓ ଶିକ୍ଷକ ବିଷ୍ଣୁପ୍ରସାଦ ସାହୁଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ରୋଗୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାର ସଂଗଠନ ସଦସ୍ୟ ଶ୍ରୀରାମ ସାହୁ, ସତ୍ୟଜିତ ସାହୁ, ରାଜେନ୍ଦ୍ର କୁମାର ସାହୁ, ଅରବିନ୍ଦ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଗତ ରାତିରେ ଭାଇନା ମୋତେ ଫୋନ୍ କଲେ କି ଆମେ କ୍ୟାନ୍ସର ହସ୍ପିଟାଲରେ ଆସୁଛୁ, ଆପଣ ଆସନ୍ତୁ। ମୁଁ ଭାଇନା ଆସିବାର ଉଦ୍ଦେଶ୍ୟ ନା, ଆମେ ଆଚାର୍ଯ୍ୟ ହରିହର ଦୀର୍ଘ 2 ବର୍ଷ ହେଲାଣି କ୍ୟାନ୍ସର ହେଲ୍ପ ୱିଙ୍ଗସ୍ ଗୋଟେ ଅଛି ମ୍ୟାଡ଼ାମ୍, ଆପଣ ଆସନ୍ତୁ। ମୁଁ ଭାଇନାଙ୍କୁ କହିଲି, ଭାଇନା, ଆମର ପରମ ସୌଭାଗ୍ୟ ଆପଣ ମୋତେ ଆମନ୍ତ୍ରଣ କରିଛନ୍ତି। ବିନା ଆମେ 1999ରେ ସୁପର ସାଇକ୍ଲୋନ୍ ଦେଖିଥିଲେ। ଆଜିର ଦିନରେ ତାପମାତ୍ରାକୁ ଆମେ ସମସ୍ତେ ଦେଖୁଛେ। ମୁଁ ଅନୁଭବ କଲି ଯେ ସତରେ ଏତେ ଗୋଟେ ସୁନ୍ଦର ମାନସିକତା ନେଇ, ଏତେ ମହତ ଉଦ୍ଦେଶ୍ୟ ନେଇକି ଅନୁଷ୍ଠାନଟି ଗଢ଼ା ହେଇଛି। ମୁଁ ଗୁଣ୍ଡୁଚି ମୂଷା କହିବି ହଉ, ଆଜି ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ଆଜି ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରିବି, କ୍ୟାନ୍ସର ଡିଜିଜ୍ଟି ତାକୁ ଯେଉଁ ହାତ ବଢ଼େଇଛି ଆମର ଅନୁଷ୍ଠାନ, ସେ ବହୁତ ଉଦ୍ଦେଶ୍ୟ, ବହୁତ ଗୋଟେ ଦିବ୍ୟ ଭାବ ଚିନ୍ତାଧାରାର କଥା। ମନ୍ଦିରରେ ଦେବତା ଥାଆନ୍ତି, କିନ୍ତୁ ଏଠି କଥା କୁହାର ଦେବତା। ଏଠି ଆମେ ଦୁଇ କଥା କହିଲେ ସେମାନେ ବହୁତ ଖୁସି ହେଲେ। ଆଜି ବି ମୁଁ ଅନୁଭବ କଲି, ନୂଆ କରି ସଭ୍ୟଟି ହେଲେ ମଧ୍ୟ ମୁଁ ଯେତେବେଳେ ଦେଖୁଥିଲି, ଏତେ ସୁନ୍ଦର ଭାବରେ ସେମାନେ ଅଙ୍କନ କରୁଥିଲେ, ତା ଆନନ୍ଦ ଅନୁଭବ କରୁଥିଲେ। ତେଣୁ ମୁଁ ଏତିକି କହିବି ଯେ ସମଗ୍ର ଓଡ଼ିଶାରେ ଯିଏ ବି ଯୋଉଠି ଆପଣମାନେ ଅଛନ୍ତି, ରୋଗୀମାନଙ୍କ ସହିତ ମିଶିଲା ପରେ ଆମେ ଯାହା ଅନୁଭବ କଲୁ, ଆପଣ ବହୁତ ବହୁତ ଶାନ୍ତି ଲାଗିଲା ଯେ ଆପଣମାନେ ଯୋଉଠି ବି ଥାନ୍ତୁ ଆମ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ, ଅନୁଷ୍ଠାନର ଭବିଷ୍ୟତ ପାଇଁ ଆପଣ ଆଗେଇ ଆସନ୍ତୁ। ଆଉ ଏଇଠି ଯୋଉ ଲୋକମାନେ ଅଛନ୍ତି, ତାଙ୍କର କୋଉ କେହି ବି ନାହାନ୍ତି, ସେମାନଙ୍କୁ ଆମେ ହେଇଗଲେ ନା ବହୁତ ଭଲ ଲାଗିବ। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆପଣମାନେ ସମସ୍ତେ ଆମ କ୍ୟାନ୍ସର ହେଲ୍ପ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ରୋଗୀମାନଙ୍କ ସହିତ ନିଜର ସୁଖ ବାଣ୍ଟନ୍ତୁ। ଆଉ ଏଇଠି ଦେଖିବେ କେତେ ସୁଖ ଆପଣମାନେ ପାଇବେ ଆଉ ତାଙ୍କୁ ହସ ବାଣ୍ଟି ଦେଇ ଚାଲିବେ। ଏତିକି କହିବି, ଜୟ ଜଗନ୍ନାଥ।
କ୍ୟାନ୍ସର ହେଲ୍ପିଂ ୱିଙ୍ଗସ୍ ଓଡ଼ିଶା ଏ ଅର୍ଗାନାଇଜେସନ ଆମର 2 ବର୍ଷର ଅର୍ଗାନାଇଜେସନ। ଏ ଅର୍ଗାନାଇଜେସନର ଉଦ୍ଦେଶ୍ୟ ହେଉଛି ମାନବର ସେବା। ଭାଗବତ ବାଣୀ ଯେଉଁ ଅଛି ଆମର, ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତେ ନରହରି। ଆକ୍ଚୁଆଲି ଯେଉଁ ଈଶ୍ୱରଙ୍କର ସତ୍ତା, ଭଗବାନଙ୍କର ସତ୍ତା, ଏ ଅନୁଷ୍ଠାନ ଅନୁଭବ କରେ ଯେ ପ୍ରତ୍ୟେକ ଜୀବ ଭିତରେ ଭଗବାନଙ୍କର ସତ୍ତା ଅଛି। ଆଜି ସମାଜରେ ବହୁତ ଜାଗଯଜ୍ଞ ମନ୍ଦିର ହେଉଛି, କିନ୍ତୁ ହିଂସା ବଢ଼ିଯାଇଛି, ଦୟାଭାବ କମିଯାଇଛି। ତ ଦିନେ କମ୍ବଳ ବଣ୍ଟନ ହେଇଥାଏ ଏଇ ଆଚାର୍ଯ୍ୟ ହରିହର ଯେଉଁ କ୍ୟାନ୍ସର ହସ୍ପିଟାଲରେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ, ଯେଉଁମାନେ ଗରିବ ଅଛନ୍ତି, ରୋଗୀ ଅଛନ୍ତି, ଓଡ଼ିଶାର ଯେକୌଣସି ଜାଗାରୁ ଯେକୌଣସି ଲୋକ ଖବର ଦେଲେ ଆମେ ତାକୁ ଯେତିକି ସମ୍ଭବ, ଆମ ଛୋଟ ଅନୁଷ୍ଠାନଟିଏ, ଯେତିକି ସମ୍ଭବ ଆମେ ମଧ୍ୟ ଆର୍ଥିକ ସାହାଯ୍ୟ ଦେଉ। ଏ ଅନୁଷ୍ଠାନରୁ ଏବେ ଯାଏ ପାଖାପାଖି 600ରୁ 700 ସଭ୍ୟ ଆମ ଅଛନ୍ତି, ମେମ୍ବର ଅଛନ୍ତି। କିନ୍ତୁ ଏ ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ତନ ମନ ଧନ, ଆପଣ ମାନସିକ ସ୍ତରରେ ସେବା କରିପାରିବେ, ସାହିତ୍ୟ ଶାରୀରିକ ସ୍ତର, କାୟିକ ସ୍ତରରେ ସମୟ ଦେଇପାରିବେ, ଆର୍ଥିକ ସାହାଯ୍ୟ କରିପାରିବେ। ତେଣୁ ଯେତେବେଳେ ବ୍ଲଡ୍ ଟିକେ ଦରକାର ପଡ଼ୁଛି କୌଣସି ରୋଗୀର, ଆମ ଗ୍ରୁପରେ ସେତେବେଳେ ପୋଷ୍ଟ କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ମେସେଜ ଟିକେ କରୁ। ଆମର ଯେଉଁ ଥାଆନ୍ତି ଆମର କର୍ମକର୍ତ୍ତା, ସେମାନେ ଆସନ୍ତି, ବ୍ଲଡ୍ ମଧ୍ୟ ଦେଇଥାନ୍ତି। ତେଣୁ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଆହୁରି ବୃହତ୍ତର
କମ୍ବଳ ବଣ୍ଟନ କରାଯାଉଛି। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିକି ସମସ୍ତେ ଉତ୍ସାହିତ ଭାବେ ଯାହା ହଉ ନିଜ ପକେଟ ମନିରୁ କିଏ ଯେମିତି ବା କରିକି 150 500 କରି କଲେକ୍ସନ କରି ଆଜି ଏଠି ପହଞ୍ଚି ଯାହା ହଉ ରୋଗୀକି ସବୁ ବଣ୍ଟନ କରି ଏ ଅନୁଷ୍ଠାନଟି ସଫଳ ଆଜି ହୋଇଛି। ଆଉ ପ୍ରଧାନ ଉଦ୍ଦେଶ୍ୟ ହେଉଛି ଆମର ଯେ ଲୋକ ସେବା କରିବା, ଜନସେବା କରିବା। ଯେ ଜଣେ ଦୁଃଖରେ ଅଛି, ପେସେଣ୍ଟ ବେଡ଼ରେ ପଡ଼ିଛି, ତା ଦୁଃଖଟା ଆମେ ତା ପାଖକୁ ଗଲେ ହିଁ ଅନୁଭବ କରିବା। ତେଣୁକରି ଆମେ ଏଇଭଳି ଗୋଟେ ଭଲ କାମ କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛୁ ଆଉ ଭବିଷ୍ୟତରେ ରଖିବୁ ମଧ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭଲ କାମ, ପୁଣ୍ୟ କାମରେ ସମସ୍ତେ ଜଡ଼ିତ ହୁଅନ୍ତୁ। ଯେଉଁମାନେ ଏଇ ସେବାରେ ଅଛନ୍ତି ତାଙ୍କୁ ମଧ୍ୟ ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
କର୍କଟ ଭଳି ଜଟିଳ ରୋଗ ସହ ସଂଗ୍ରାମ କରୁଥିବା ରୋଗୀଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ସଂଗଠନର ଏହି ମାନବୀୟ ପ୍ରୟାସକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଘସିପୁରାରୁ ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି।